ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, ତ କୋର୍ ପେପର୍ 4। ତ ସେକେଣ୍ଡ ସେମିଷ୍ଟାରରେ ଦୁଇଟି ପେପର୍ ରହିଅଛି, କୋର୍ ପେପର୍ 3 ଓ କୋର୍ ପେପର୍ 4। ତ କୋର୍ ପେପର୍ 3 ଅଲରେଡ଼ି କ୍ଲାସ୍ ମାନେ ହେଉଛି। ଯେଉଁମାନେ ଦେଖିନି, ଆମ ଚ୍ୟାନେଲକୁ ଭିଜିଟ୍ କର ଆଉ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ କୋର୍ 4, ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 4ର ସିଲାବସ୍ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ରହିଅଛି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ତୁଳନାତ୍ମକ ସରକାର। ବୁଝିହେଲା? ତ ଦେଖିବା ପ୍ରଥମ ୟୁନିଟ୍ରେ କେଉଁ କେଉଁ ଚାପ୍ଟର ରହିଅଛି। ତ ପ୍ରଥମ ୟୁନିଟ୍ ରହିଅଛି ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍। ବୁଝିଲା? ତ ଦେଖ, ପ୍ରଥମେ ପଢ଼ିବା ତୁଳନାତ୍ମକ ସରକାର। ନେକ୍ସଟ ରହିଅଛି ଅନୁଷ୍ଠାନବାଦ ଓ ନବ୍ୟ ଅନୁଷ୍ଠାନବାଦ। ନେକ୍ସଟ ରହିଅଛି ଗଣତାନ୍ତ୍ରିକ ଓ ପ୍ରଭୁତ୍ୱବାଦୀ ଶାସନ ପଦ୍ଧତିର ତୁଳନା। ତ ଏଇଟା ୟୁନିଟ୍ 1ରୁ ପଢ଼ିବା। ତ ୟୁନିଟ୍ 2ରେ ଦେଖିବା ଆମେ। ତ ୟୁନିଟ୍ 2ରେ ରହିଅଛି ଦେଖ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ଅମଲାତନ୍ତ୍ର। ବୁଝିଲା? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ଅମଲାତନ୍ତ୍ର। ତ ଏଇଟା ୟୁନିଟ୍ 2ରେ ରହିଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ଅମଲାତନ୍ତ୍ର ବିଷୟରେ ପଢ଼ିବା। ତ ଦେଖ ପିଲାମାନେ, ୟୁନିଟ୍ 3ରେ ରହିଅଛି ସମ୍ବିଧାନ, ନ୍ୟାୟପାଳିକା ଓ ବହୁସ୍ତରୀୟ ସରକାର। ସମ୍ବିଧାନ, ନ୍ୟାୟପାଳିକା ଓ ବହୁସ୍ତରୀୟ ସରକାର, Constitution, judiciary and multi level government। ତ ଏଇଟା ୟୁନିଟ୍ 3ରେ ରହିଅଛି, ପଢ଼ିବା ସମ୍ବିଧାନ, ନ୍ୟାୟପାଳିକା ଓ ବହୁସ୍ତରୀୟ ସରକାର। ବୁଝିଲା? ତ ୟୁନିଟ୍ 4ରେ ରହିଅଛି ଦେଖ, ନିର୍ବାଚନ, ରାଜନୈତିକ ଦଳ ଓ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, Election, political party and interest group। ତ ଏଇଟା ୟୁନିଟ୍ 4ରେ ରହିଅଛି, ନିର୍ବାଚନ, ରାଜନୈତିକ ଦଳ ଓ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ। ତ ପିଲାମାନେ, ବହୁତ ଶୀଘ୍ର କ୍ଲାସ୍ ମାନେ ହୋଇଯିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।